Hey guys, good morning, welcome to my new vlog. ତ ଗାଇଜ୍, ଏବେ ନୂଆ ଆଇଡ଼ିରୁ ଗୋଟେ ମେସେଜ୍ ଆସିଲା ମୋ କତିକି। ହଠାତ୍ ଗୋଟେ ଆସିଲା, ମାନେ ମେସେଜ୍ କରିଛି ଯେ ମୋ ନାଁରେ ଆଉ ଗୋଟେ ଆକାଉଣ୍ଟ ଖୋଲିକି ପଇସା ମାଗୁଛି। ତ ସେ ଆଇଡ଼ିଟା ଦେଖାଉଛି ରୁହ। ତ ଏଇଟା ହେଉଛି ମୋ ଅରିଜିନାଲ୍ ଆକାଉଣ୍ଟ ଶ୍ୟାମ ସର୍ଟସ୍। ଏଇଟା ଗୋଟେ ଅଛି ଶ୍ୟାମ ବ୍ଲଗ୍ ୱାନ୍ ନାଁରେ। ଏଇ ଆକାଉଣ୍ଟଟାରେ ସେ ମୋର ଭିଡ଼ିଓ ବି ଅପଲୋଡ଼ କରିଛି, ଫଟୋ, ମୋ ବାୟୋରେ ଯାହା ଲେଖା ହେଇଥିଲା ସେକେଣ୍ଡ ଆଇଡ଼ିରେ, ସେଇଟା ପୁରା କପି ପେଷ୍ଟ କରିଦେଇଛି। ଭିଡ଼ିଓ ବି ଛଅ ସାତଟା ଅପଲୋଡ଼ କରିଦେଇଛି। ଏଥିରେ ଷ୍ଟାଟସ୍ ଦେଉଛି, ପଇସା ଫଇସା ମାଗୁଛି, ଦୁଇ ତିନି ଜଣ ସହିତ କଥା ବି ହେଇଛି, ଏଇ ଟାଇପ୍ର କରିଛି। ତାକୁ ମୁଁ ରିପୋର୍ଟ ବି କରିଥିଲି। ଭ୍ୟୁଜ୍ ବି ଆସୁଛି 300, 400, 800, 900, ଏଇ ଟାଇପ୍ର ଭ୍ୟୁଜ୍ ବି ଆସୁଛି। ତ ମୋର କେଉଁ ସିଚୁଏସନ୍ ଚାଲିଛି, ସେ ତାଙ୍କର ଗୋଟେ ଫାଇଦା ଚଲେଇଛନ୍ତି। ନୂଆ ଆଇଡ଼ି କିଛି ଫଲୋଅର୍ ପାଇଁ ପଇସା ବି ମାଗୁଛନ୍ତି ଲୋକଙ୍କୁ। ଯିଏ ଜାଣିନଥିବ ସେ ପଇସା ବି ଦେଇଦେବ। ସେ ପିଲାଟା ମୋତେ କହିଲା, ମୁଁ ପଇସା ବି ଦେଇ ଦେଇଥାନ୍ତା। କହିଲା ପୁରା ସିମ୍ପଲ୍ ଲାଗିଲା, ମୋ ଭଳିଆ କଥାବାର୍ତ୍ତା ବି ହେଉଛି, ତ ସେ ବି ପଇସା ଦେଇ ଦେଇଥାନ୍ତା। ଯାହା ସେ ପଇସା ଦେନି, 2000 ଟଙ୍କା ଯାଇଥାନ୍ତା ଏଇକ୍ଷିଣା। ତ ଟୋଟାଲି ତିନିଟା ଖଣ୍ଡ, ତିନି ଚାରିଟା ଆଇଡ଼ି ଖୋଲା ହେଇଛି। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଆଉ ଗୋଟେ କାହାର, ଏଟା ଗୋଟେ, ଏଇଟା ମୋର ଓରିଜିନାଲଟା। ଛୁଆ ସବୁ ଭାଇ ଏତେ ଟାଉଟର ଅଛନ୍ତି, ତୁ ମୋ ନାଁ ସବୁ ଫେକ୍ ଆକାଉଣ୍ଟ ଖୋଲିକି ଲୋକଙ୍କୁ ପଇସା ମାଗୁଛନ୍ତି, ଜାଣିଛୁ ନା? ସବୁ 2500 ଏମିତି କରିକି ସବୁ ମାଗିଛନ୍ତି, କେହି ଦେଇନାହାନ୍ତି। କ'ଣ କହିବେ, ମାନେ ସବୁ ଦେଖିଛନ୍ତି ଏଇକ୍ଷିଣା ଅସୁବିଧା ଟାଇମ୍, ଇଆଡ଼ୁ ସିଆଡ଼ୁ କରିକି ଯଦି ଦେଇଦେ। ମୁଁ କେମିତି ଜାଣିନି କେଉଁଠିକା ପିଲା ସବୁ। ଯିଏ ଯଦି ତାର ଜାଣିକି ଦେଇଦେବ ଦେଇଦେବ, ନହେଲେ ନିଜେ ହଇରାଣ ହବ, ମୁଁ କିଏ କ'ଣ କରିବ? ତ ଏବେ ଚାଲ ପଖାଳ ଖାଇଦେବା। ପଖାଳ, ବୋଇତାଳୁ ଆଳୁ ଭଜା, ଆଳୁ ଦଳା। ଗାଇଜ, ଆଜି ଖରା ପ୍ରବଳ ହେଉଛି। ତା ଭିତରେ ସେ ଯେଉଁ ଅଳ୍ପ ପାଣି ଥିଲା, ତା ଦେହରେ ଆଉ ଗୋଟେ ମାଛ ଧରିଲାଣି ଆସିକି। କେତେଟା ମାଛ ଅଛି ଦେଖିବା, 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 ଦେଖିବା ଟିକେ, ଦେଖିବା ଟିକେ, ଦେଖିବା ଟିକେ ମାଛଟା ଟିକେ ଦେଖିବା, ମାଛ ଦେଖିବା। କାଇଁ ମାଛ କାଇଁ? ଦେଖା ଟିକେ, ଖୋଲିକି ଦେଖା ଗୋଟେ। ଏଇଠି ଧରିଲୁ, ଯାହା ଥିଲା ସବୁ ଧରିଦେଲେ। କାହିଁକିନା ସିଏ ଆସି ସେଠୁ ଆସି ଧରିଦେଇକି ପଳେଇଲେ। ଗାଈ ଏଠି ଯେତିକି ପାଣି ଥିଲା ସବୁ ଶୁଖିଗଲା। ମାଛ ଯେଉଁ ଛୋଟ ଛୋଟ ମାଛ ଥିଲା, ତାକୁ ବି ଧରିଦେଲେ। ସେ ଛୁଆଙ୍କ ଘର ସେ ଆର ଗାଁରେ, ସେଠୁ ଆସି ଧରିକି ମାଛ ନେଇକି ପଳେଇଛନ୍ତି। କାଲି ଖରାବେଳେ ଏଇ ଆସିକି ନେଇକି ପଳେଇଛନ୍ତି। ଆଜି ଯାହା ଥିଲା ତାକୁ ବି ଧରିକି ନେଇକି ପଳେଇଲେ। ଆଜି ସ୍କୁଲ କେତେବେଳେ ଆଇଲୁ? ଆଉ ଟିକେ ପରେ। ଆଜି କାନ୍ଦିଲି ନା କାନ୍ଦିନୁ ଆଜି? ଆଉ କାନ୍ଦିବନି। କାନ୍ଦୁଛୁ କଣ? ହୁଁ, ସେଦିନ ବା କାନ୍ଦୁଥିଲୁ। କୋଉଠି କାନ୍ଦିଛୁ? ହଁ।
ସେଦିନ କାନ୍ଦିନି, ସେଠି ସ୍କୁଲରେ କାନ୍ଦିନି।
ଆଚ୍ଛା, ବେଶୀ ରୋଲ ଦେଖାଉଛି ନା? କାଇଁ ଯାଇ ଯେଉଁ ଖରା ହେଉଛି, ଏଠି ଗାଈ ବି ଚରୁନାହାନ୍ତି। ଛେଳି ଦୁଇ ତିନିଟା ଖଣ୍ଡେ ଚରୁଛନ୍ତି ଏଇ ପଡ଼ିଆରେ। ଗାଈ ସବୁ କୁଆଡ଼େ ପଳେଇଲେଣି। ଥାଉ ସେତିକି ନାଚିତା। ବୋଉକୁ ଥଣ୍ଡା ଦଉନୁ ବେ?
ସେ କଣ କୁରକୁରି?
ଓ, ଯିଏ କୁରକୁରି ଦେବ ସେ ଥଣ୍ଡା ପିଇବ ତ ନା? ତାକୁ ଗେଲା କରୁଛୁ ନା, ଅଧିକ ଗେଲା କରିଦେବା।
ତାକୁ ଏଇଥର କାଲି ଯୋଉ ଚିକେନ ଆଣି କରି ଖାଇବନି ନା ଟୋଟାଲ ଗୁଡାକ?
କାଲି ଚିକେନ ଆଣିବି, ଦେଖିବା କେଉଁ କୁକୁରଟା ଯିବ।
ଟୋଟାଲ ଦେଖିବ।
ଭାଇ, ଠିପିଟା କୁଆଡ଼େ ଫୋପାଡ଼ିଲୁ?
ତା ମୁଣ୍ଡ ତୁମ ପାଣି ରଖିବ ଠିପିରେ, ବୋତଲ।
ଏଇ ଏ ଚିକେନ କଥା ଶୁଣିକି ଦେଇଦେଲା।
ନା, ପିଇନା, ତୁ ପିଇବୁ, ମୁଁ ପିଇବିନି।
କାଇଁ ଜାଣା, ଯେମିତି ଶୁଣିଲା ଚିକେନ ହବ କାଲି, ସାଙ୍ଗେ ସାଙ୍ଗେ ନେଇ ଥଣ୍ଡା ଦେଇଦେଲା, ନହେଲେ ଟୋଟାଲ ଦେଇନଥାନ୍ତା।
ପିଇପାରେ ନା। ଏବେ ଜେଜୁ ଟିକେ ଦେ।
ଏ ଜେଜେଙ୍କୁ ଢୋକେ ଦେଇଦେନି, ସେ ବଡି ପୁରା ଥଣ୍ଡା ହେଇଯିବ। କ'ଣ ଏଇଟା? ସିମ୍ପାଜି। ତୁ ଗାଧେଇବୁନି କି? ଦେଖିଆ, ଦେଖିଆ, ବଡି ଦେଖିଆ। ବାବା, ଜିମ୍ କରୁଛି। ର, ଗାଧେଇବା ର। ହଁ, ଯାଉଛି ର। ଗାଇଜ, ଏବେ ପୁଣି ମେଘ ଉଠିକି ଆସିଲାଣି। ଆଉ ଟିକେ ପରେ ଖରା ଆସିଥିଲା, ଏଇଖିଣା ମେଘ ଉଠିକି ଆଇଲାଣି। ଆଉ ଗୋଟେ ଗାଧେଇବ ବୋଲି କ'ଣ ହେଉଛି ନା, ଗାମୁଛା ଗାମୁଛା ଧରିକି ପଳେଇ ଆଇଲାଣି। ଏଇ ସେଠି ଫୁଲ ଗଛ, ସେଠି ମୁତୁ ନା, ଆଉ ଫୁଲ ଗଛ ନଷ୍ଟ ହେଇଯିବ। ବାପରେ, ଗୋଟେ ହେଭି ବାଦଲ ପୁରା ଆସିଛି। ସେଇପଟେ ତଳୁ ଛାଡ଼ିଛି, ତାପରେ ବାଦଲ। ହୁଁ, କ'ଣ କ'ଣ ନା ବାଦଲ ପା। ହଁ, ମେଘ ଆସିବ ପା, ମେଘ ହବ। ଏବେ ଯାଇ ଗାଧେଇ ପଡ଼ିବା, ଗରମ ବି ଲାଗୁଛି। ମେଘ ଉଠିକି ଆସି କିନ୍ତୁ ଗରମ ଲାଗୁଛି, ଗୁଳୁଗୁଳିଟା ହେଉଛି। ଆଉ ଗୋଟେ ପୁରା ଖାଲି ହେଇକି ବୁଲିଲାଣି ଆସି ଗାଧେଇବା ବୋଲି। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ବୋଉ ବି ଭାତ ଖାଇଲାଣି, ଯାଇ ଭାତ ଖାଇବା। ରୋଗା ଖାଉନି ନା କ'ଣ?
ମୁଁ ଖାଇବିନି କଦଳୀ ତରକାରୀ ଖାଇବି।
ରୋଗା ଦେହରେ ରୁଚୁନି ଏ ତରକାରୀ, ନ ଖାଉ ଥରେ। କାହିଁ ନା ଘଡ଼ଘଡ଼ି ମାରୁଛି ବାହାରେ, ବର୍ଷା ବି ହେଉଥିଲା ଆଉ ଟିକେ ପରେ। ଭାତ, ବୋଇତାଳୁ ଆଳୁ ଭଜା, ଏଇଟା ଗୋଟେ କ'ଣ କଦଳୀ ଆଳୁ ତରକାରୀ, କଦଳୀ ନା ଗୁଡ଼ାକ?
ସବୁ କିଛି ନଥିଲା, ଆଉ ସବୁ ମିଶେଇକି ତରକାରୀ କରିଦେଲି।
ରୋଗା ଦେହରେ ଯାଉନି ନା କ'ଣ?
ଯିବନି ସେ।
ନ ଖାଉ। ତ ଏବେ ଖାଇ ପିଇକି ପଳେଇ ଆସିଲି। ଆଉ ଏବେ ଯାଉଛି ଟିକେ ଏଡ଼ିଟିଂ କରିବାର ଅଛି। କାଲି ଯେଉଁ ଦୋକାନ ଯାଇଥିଲି, ଷ୍ଟୋର ପ୍ରମୋସନ୍ ଭିଡ଼ିଓଟା, ସେଇଟା ପୁଣି ଏଡ଼ିଟ୍ କରିବି। ତେବେ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିଦିଏ, ପୁଣି 6ଟା ବେଳକୁ ପୋଷ୍ଟ ବି କରିବାର ଅଛି। ବାହାରେ ପୁଣି ଖରା ହେଲାଣି। ବୋଉ ସେଠି ଡ୍ରେସ୍ ଶୁଖଉଛି। ଏଇଟା ଅନ୍ ହେବାକୁ ପୁଣି ଟାଇମ୍ ଲାଗିବ।
ପୁରା ସ୍ଲୋ ହେଇଗଲାଣି ଲ୍ୟାପଟପ୍ଟା। ତାକୁ ଖୋଲିବୁ, କିଛି ସମୟ ପରେ ସେ ଖୋଲିବ। ନବୀନ ବାବୁ ଆସିଗଲେ ଆଗରେ। ହୁଁ, ପଇସା ଦଉନୁ ଆଉ କହୁଛୁ। ବହୁତ ତାର ବାହାରେ ଶୁଣି କହୁଛି ବାଗେଇ ଦଉନୁ, ପଇସା ଦେବନି। ମୋ ଡେଲି ଯାତ୍ରା ଦେଖୁଛୁ ତ ତୁ?
ଯାତ୍ରା ଦଉଛୁ, କଣ ପଇସା ପଡୁଛି?
ନା ନା, ତୁ ପା ମୋ ଠାରୁ ଅଧିକ ୟୁଜ୍ ପା ତୁ କରୁଛୁ।
ତତେ ପା କହିଲିଣି, 4-6 ମାସ ହେଲାଣି ଯାତ୍ରା ଦିଟା ଦଉଛୁ, ସେତିକି ଦଉନୁ।
ମୁଁ ଦେଇଦେମି, ଟାଇମ୍ ହଉନି। ଆଉ ତୋର ପା ଯିମି ଆଜି ଚପଲ ପାଇଁ।
ଚପଲ ପାଇଁ ଯିବୁନି ଆଉ ଯାତ୍ରା ଯିବୁ?
ଚପଲ, ନୂଆ ଚପଲ ପିନ୍ଧିବୁ। କାଇଁ 4ଟା ବେଳକୁ ଟିକେ ଯିବି, ବୋଉର ଚପଲ ଆଣିବି। ଏଇଖୁଣା ବର୍ଷା ଫର୍ଷା ଉଠେଇଛି, 4ଟା ବେଳକୁ ଯିବି। ଗାଇଜ, ଏଇଖୁଣା ବାହାରେ ଜୋରରେ ବର୍ଷା ହେଉଛି। ହଁ ନା, ଆମ ମିକି ତାର ଦାଣ୍ଡିଆ ମାରୁଛି। ବର୍ଷାଟା ଜୋରେ ଜୋରେ ସେଇଆଡ଼ୁ ହେଇ ହେଇକି ଆସିଲା, ପୁଣି କିଛି ସମୟ ପରେ ପୁଣି କମିଯିବ। ତ ଏବେ ଆମେ ଯାଉଛୁ ବଜାର ଯିବୁ, ବୋଉର ଚପଲଟେ ନେଇକି ଆସିବୁ। ମେଘ ବି ଉଠେଇଲାଣି, ତ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସେ। ମେଘଟା ସେଇପଟ ସାଇଡ଼୍ ଉଠେଇକି ଆଇଲାଣି। ଖରା ଆସିଲେ ଭଲ। ତ ଏବେ ଆସି ଚପଲ ଦୋକାନରେ ପହଞ୍ଚିଗଲୁ। ଚାଲ, ଓଲା ଓଲା ଓଲା। ଚାଲେ, 7 ନମ୍ବର। ଆଉ ଏଇଟା ଦେ, ଏଇଟା ଦେଇଦିଅ ନହେଲେ। ତ ଏବେ ଚପଲ ହେଇଗଲା। ଏବେ ଚାଲ ଚୁଇରେ କ'ଣ ଖାଇବ, ତାପରେ ଘରକୁ ପଳେଇବା। କ'ଣ ନେବୁ ସେଇଠୁ? କ'ଣ ନେବୁ? ଗୁପଚୁପ ନେଇକି ପଳେଇବା। ଆଉ ଏବେ ଗୁପଚୁପ ନେଇ ଆସିଲୁ, ଏବେ ସିଧା ଚାଲ ଘରକୁ। ଏଇଟା ଧରିକି ବସିବୁ, ଧରିକି ବସିବା। ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଗୋଟେ ଗୁପଚୁପ ଧରି ଆଗରେ ଦାଣ୍ଡିଆ ହେଲାଣି। ଦେଖ, ଚପଲଟା ହେଉଛି ନା, ସାଇଜ ହବନି ଯଦି ପୁଣି ଫେରେଇବି।
ପିଣ୍ଟୁ ବାବା, ନାନୀମା ଆସୁ।
ର ରୋଗା କୁଆଡ଼େ ଯାଇଯିବା?
ଅଙ୍ଗନବାଡ଼ି ଯାଇଯିବା।
କଣ ଏଇ ଖୁଣିଆ?
ହଁ, ସେ ଗଲେଣି କେତେବେଳେ।
କଣ ମିଟିଂ?
ହଁ।
ହବ ନା ଦେଖ।
ମାମା, ଛୋଟ ଲାଗୁଛି।
ଛୋଟ ନା, 7 ନମ୍ବର ଆଉ କ'ଣ ଛୋଟ ଲାଗୁଛି? ଠିକ୍ ଅଛି ଆଉ କ'ଣ କେତେ। ହଉ, ଜଲ୍ଦି ଜଲ୍ଦି ଖାଇଦେ। ରୋଗା ତାର କୁହାଯାଇଛି, ରୋଗା ପାଇଁ ଏତିକି ରହିଲା, ଆମେ ଏତିକି ଖାଇମୁ। ଆଉ ଏବେ ରୋଗା ଆସିଗଲା। ଦଉନା ମୋତେ ଆଉ ଗୋଟେ।
ହଁ, ତମେ ଖାଇଛ, ସେ ଖାଇଛ।
ହଉ, ଖା ତୁ, ଖା ତୁ। ଏମିତି କ'ଣ କାମୁଡ଼ା କୁକୁର ଭଳିଆ ହେଉଛି? ତୋ ପାଇଁ ଗୋଟେ ଚପଲ ଆଣି ପଇସା ଦେବୁ ନା?
ମୁଁ କାଇଁ ପଇସା ଦେବି?
ଖାଲି ପିନ୍ଧିବୁ ତୁ।
ମୋ ପାଖରେ ପଇସା ଅଛି।
ଏଇ କିଛି ଦିନ ହେଲାଣି ମୋ ସହିତ ଯେଉଁ ଯାତ୍ରା ହେଉଛି ନା, ମୋତେ ଭାରି ବିରକ୍ତି ଲାଗିଲାଣି। ମାନେ ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନି ଟୋଟାଲି। ଭାବୁଛି ଭିଡ଼ିଓ ଫିଡ଼ିଓ ଟୋଟାଲି କରିବିନି। ମାନେ ଏଇ କାଲି କି ପହରଦିନ ଗୋଟେ ପୁଣି ଗୋଟେ ନୂଆ ଆକାଉଣ୍ଟ ଖୋଲିଥିଲି, ଏଇ ଘଣ୍ଟେ ଦେଢ଼ ଘଣ୍ଟା ହେବ, ସେଇଟା ବି ସସ୍ପେଣ୍ଡ ହେଇଗଲା, ପୁରା ପରମାନେଣ୍ଟ ଡିସେବଲ୍। ମାନେ ଆଉ ମୋ ଫୋନ୍ରେ ହିଁ ଖୋଲିବନି। ଆଉ ମୁଁ ଯେତେ ଇନଷ୍ଟା ଆଇଡ଼ି ଖୋଲିବି, ସେ ସେତେ ବ୍ଲକ୍ କରିବି। ମାନେ ବାଧ୍ୟ ହେଇକି ଆଉ କିଛି ଅପସନ୍ ବି ନାହିଁ। ଲାଷ୍ଟ ଅପସନ୍ ଏବେ ଜଷ୍ଟ ଆକାଶ ଫୋନ୍ରେ ଗୋଟେ ନୂଆ ଆକାଉଣ୍ଟ ଖୋଲିକି ଆସିଲି। ମାନେ କ'ଣ କରିମି ସେଇଆ ଭାବୁଛି, ଏତେ ବିରକ୍ତି ଲାଗିଲାଣି। ତାକୁ ଏଖୁଣା କେତେ ଭିଡ଼ିଓ ଦେବି? ତା ଫୋନ୍ରେ ଡେଲି ଅପଲୋଡ଼ କରିବି, ମୋର ବ୍ଲଗ୍ ଆସିବ ମାନେ ଡେଲି ଆସିବ, ତା ଫୋନ୍ରେ ଆଣି ଅପଲୋଡ଼ କରିମି। ମାନେ ମୋ ଫୋନ୍ରେ ଟୋଟାଲି ଇନଷ୍ଟା ଡିଲିଟ୍ ମାରିଦେଇଛି, ଆଉ ଇନଷ୍ଟା ଚଲେଇବିନି ଆଜିଠୁ। ବାସ୍, ଯାହା ମୋ ଫୋନ୍ରେ ସବୁ ରେକର୍ଡ଼ିଂ ଏଡ଼ିଟିଂ କରିଦେମି, ତା ଫୋନ୍ରେ ନେଇକି ଅପଲୋଡ଼ କରିବି। ଏତେ ଯାତ୍ରା କରିଥିଲି, ମାନେ ଟୋଟାଲି ନୂଆ ସିମ୍ ଗୋଟେ ଆଣିଥିଲି, ପୁଣି ଟୋଟାଲି ସିମ୍ ଏକ୍ସଚେଞ୍ଜ କରିଦେଲି। ମୋ ଏଇ ଫୋନ୍ଟାରୁ ଆର ଗୋଟେ ଫୋନ୍କୁ ସିମ୍ ସବୁ ଏକ୍ସଚେଞ୍ଜ କରିକି ସବୁ ଯାତ୍ରା କରିକି ନୂଆ ବି ସବୁ ଖୋଲିଥିଲି ଟୋଟାଲି, ସିଏ ବି ହେଲାନି। ମାନେ ଆଉ କ'ଣ ଅପସନ୍ ରହିଲା, ମୁଁ ସେ ଭାବୁଛି। ମାନେ ଏଇସବୁ ମୋରି ସହିତ ହିଁ, ମାନେ କ'ଣ ପାଇଁ ମୁଁ ସେ ଭାବୁଛି। ଏତେ ଦିନ ହେଲାଣି ଯେଉଁ ମାନେ ଏତେ କଷ୍ଟ କରି କରିଥିଲି, 17,000 18,000 କରିଥିଲି, ସିଏ ବି ସବୁ ଗଲା। ଏଇଖୁଣା ଟୋଟାଲି ଜିରୋରୁ ଷ୍ଟାର୍ଟ କରିମି। ମାନେ ଏଇଗୁଣା ତକଲିଫ ହେବ ତ ବହୁତ। ତା ଫୋନ୍ରେ ଅପଲୋଡ଼ କରିମି, ଏତେ ଯାତ୍ରା, ଏଇଖୁଣା ଭାରି ବିରକ୍ତି ଲାଗୁଛି।